ଓଡ଼ିଶା 365 ଫ୍ୟୁଚର ଟେକ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଏକ ଡିଭାଇସ୍ ବିଷୟରେ ଆପଣଙ୍କୁ ଜଣାଇବୁ ଯାହା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ମାଧ୍ୟମରେ କାମ କରିବ। ଏହି ଡିଭାଇସଟିକୁ ଲଗାଇ ଆପଣ ଘରର ସମସ୍ତ ଇଲେକ୍ଟ୍ରିକ୍ ଆଉ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଗୁଡ଼ିକୁ ଭଏସ୍ ଆସିଷ୍ଟାଣ୍ଟ ମାଧ୍ୟମରେ କଣ୍ଟ୍ରୋଲ କରିପାରିବେ, ଯେପରିକି bulb, light, AC, fridge, sound system ଇତ୍ୟାଦି। ଯେଉଁ ଡିଭାଇସ୍ ଗୁଡ଼ିକ ଆପଣ ଏହି ଭଏସ୍ ଡିଭାଇସ୍ ମାଧ୍ୟମରେ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ସେଗୁଡ଼ିକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏନେବଲ୍ଡ ହୋଇଥିବା ଦରକାର, ଯେମିତିକି Philips smart light, LG drum washing machine ଇତ୍ୟାଦି।
Wow.
The gym is scheduled for today.
Google Home, Amazon Echo ଏହି ସ୍ମାର୍ଟ ଭଏସ୍ ଟେକ୍ନୋଲୋଜି ଉପରେ କାମ କରୁଛନ୍ତି ଏବଂ ତାଙ୍କର ଭଏସ୍ କଣ୍ଟ୍ରୋଲ ଡିଭାଇସ୍ ଗୁଡ଼ିକ ମାର୍କେଟରେ ମଧ୍ୟ ଉପଲବ୍ଧ ହେଲାଣି।
TV.
ସେହି ଡିଭାଇସ୍ ଗୁଡ଼ିକ କ୍ଲାଉଡ୍ ଟେକ୍ନୋଲୋଜିରେ ଚାଲିବ, ଯେଉଁଥିରେ ଆପଣଙ୍କ personal data, voice, voice control device data ଚୋରି ହେବାର ଚାନ୍ସ ମଧ୍ୟ ଅଛି।
Alexa, how many tablespoons are in 3/4 cup?
3/4 cups is 12 tablespoons.
ଡାଟା ସିକ୍ୟୁରିଟି ଥେଫ୍ଟକୁ ଦୃଷ୍ଟିରେ ରଖି ସ୍ନିପ୍ସ ଲ୍ୟାବ୍ ଆଣୁଛି ଏକ ନୂଆ ଡିଭାଇସ୍, ଯାହାର ନାଁ ସ୍ନିପ୍ସ AIR ବା ସ୍ନିପ୍ସ ଏଆର୍। ସ୍ନିପ୍ସ ଏଆର୍କୁ ଚଲାଇବା ପାଇଁ କ୍ଲାଉଡ୍ କନେକ୍ସନ କରିବା ଦରକାର ପଡ଼େ ନାହିଁ। ତେଣୁ ଏହା ଗୁଗୁଲ ହୋମ୍, ଆମାଜନ ଇକୋ ଠାରୁ ଅଧିକ ସିକ୍ୟୁର ହେବ ବୋଲି ସ୍ନିପ୍ସ ଲ୍ୟାବ୍ କହିଛି। ସ୍ନିପ୍ସ ଏଆର୍ ଟୋଟାଲି ଡିଭାଇସ୍ ଦ୍ୱାରା କଣ୍ଟ୍ରୋଲ ହେଉଥିବାରୁ ଏହା ଅଧିକ ସିକ୍ୟୁର ହେବ। ଯେକୌଣସି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏନେବଲ୍ଡ ଡିଭାଇସ୍କୁ ଏହା ସହଜରେ କଣ୍ଟ୍ରୋଲ କରିପାରିବ। ସାମସଙ୍ଗ ତାର ସମସ୍ତ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟଗୁଡ଼ିକୁ 2020 ସୁଦ୍ଧା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏନେବଲ୍ଡ କରିଦେବ। ଏହିଭଳି ନୂଆ ନୂଆ ଟେକ୍ନୋଲୋଜି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା 365 ଆଉ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମର ନୂଆ ଭିଡ଼ିଓ ଅପଲୋଡ ହେବ, ପ୍ରଥମେ ଆପଣ ଦେଖିପାରିବେ। ହଁ, ଆଉ ଗୋଟେ କଥା, ସେୟାର କରିବାକୁ ଭୁଲିବେ ନାହିଁ।